ଅର୍ଜୁନ। ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ପଦ୍ମପୁର ଉପନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର। ଆସନ୍ତା 5 ତାରିଖରେ ଭୋଟ, 3 ତାରିଖରେ ସରୁଛି ପ୍ରଚାର। ଏଥିପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ସବୁ ଦଳର ପ୍ରାର୍ଥୀ ଏବଂ ନେତା। ହାତରେ ମାତ୍ର 2 ଦିନ ଥିବାରୁ ବିଜେଡି, ବିଜେପି ଓ କଂଗ୍ରେସ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଆସନ୍ତୁ ଦେଖିବା ଆଜିର ଆଲୋଚନା କମ୍ପୁଛି ପଦ୍ମପୁର। ପଦ୍ମପୁର ଉପନିର୍ବାଚନ ପାଇଁ ସବୁ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ନିଜ ନିଜ ଶୈଳୀରେ କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ତେବେ ଭିନ୍ନ ଭିନ୍ନ ସ୍ଥାନରେ ଗ୍ରାଉଣ୍ଡ ଜିରୋରେ ଆମେ ରହିଛୁ ଏବଂ ଲୋକଙ୍କ ମୁଡ୍ ମଧ୍ୟ ପରଖୁଛୁ। ତେବେ ଯଦି ଦଳୀୟ ପ୍ରାର୍ଥୀ କଥା କହିବା, ତାହେଲେ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ସମ୍ପର୍କରେ ନିଜ ସପକ୍ଷରେ ନେତାମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। ବିଜେଡି, ବିଜେପି, କଂଗ୍ରେସ ନିଜ ଶୈଳୀରେ ପ୍ରଚାର ମଧ୍ୟ ଜୋରଦାର କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ରହିଛନ୍ତି ମୋ ସହଯୋଗୀ ନଭେଶ ମହାନ୍ତି ଏବଂ ତ୍ରିବିକ୍ରମ ପ୍ରଧାନ ପଦ୍ମପୁରରେ, ଏବଂ ପାଇକମାଳରେ ରହିଛନ୍ତି ମୋ ସହଯୋଗୀ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ତ୍ରିବିକ୍ରମ ଏବଂ ନଭେଶ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଗ୍ରାଉଣ୍ଡ ଜିରୋରେ ରହିଛେ ଏବଂ ସ୍ଥିତିକୁ ଦେଖୁଛେ। ବର୍ତ୍ତମାନ ରୋଚକ ସ୍ଥିତିରେ ରହିଛି ପଦ୍ମପୁର ଉପନିର୍ବାଚନ। ତେବେ ଆରମ୍ଭ କରିବା କମ୍ପୁଛି ପଦ୍ମପୁର ଆଲୋଚନା ଆରମ୍ଭ କରିବା ବିଜେଡିର ପ୍ରଚାରରୁ, କାରଣ ବିଜେଡି ପ୍ରଚାର ଏବେ ଜୋରଦାର କରୁଛି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଆସିବେ, ଲୋକଙ୍କ ପାଇଁ ଭୋଟ ଭିକ୍ଷା କରିବେ। ସମୟ କମ୍ ଥିବାରୁ ଆଜି ଗୁରୁବାର ବା ଗୁରୁବାର ଦିନ ଦଳୀୟ ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ ସୁଶାନ୍ତ ସିଂ, ପୂର୍ବତନ ସାଂସଦ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ରୀତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ। ପାଇକମାଳ ବ୍ଲକର ଲହଣ୍ଡିପୁର, ଚର୍ଦ୍ଦାପାଲି, ଲଖମରା ପଞ୍ଚାୟତରେ ବିଭିନ୍ନ ଗାଁ ବୁଲିଛନ୍ତି ଏସବୁ ନେତା। ସଭା ଏବଂ ଶୋଭାଯାତ୍ରା ମଧ୍ୟ କରିଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାକୁ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ବର୍ଷା। ସେପଟେ ପ୍ରଚାର ଶେଷ ଭାଗରେ ମଇଦାନକୁ ଓହ୍ଲାଇବାକୁ ସ୍ଥିର କରିଛନ୍ତି ନିଜେ ନବୀନ। ଶୁକ୍ରବାର ପଦ୍ମପୁର ଆସି 3ଟି ସମାବେଶ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା ବେଳେ ପଦ୍ମପୁରରେ ପହଞ୍ଚିବା ପରେ ସେଠାରୁ ଝାରବନ୍ଦ ଯାଇ ସାଧାରଣ ସଭାରେ ଯୋଗ ଦେବେ। ତାପରେ ଦିନ 12:30ରେ ପାଇକମାଳ ଏବଂ ଅପରାହ୍ନ 3:30ରେ ନବୀନ ପଦ୍ମପୁର ହାଇସ୍କୁଲ ଗ୍ରାଉଣ୍ଡରେ ଦଳୀୟ ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ନିର୍ବାଚନ ମାହୋଲରେ ନବୀନଙ୍କୁ ଦେଖିବା ପାଇଁ ପଦ୍ମପୁରବାସୀଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ଭରି ରହିଛି। ତେବେ ଅଧିକ ସୂଚନା ପାଇଁ ପଦ୍ମପୁରର ଭେଉରିଆ ଛକରେ ଅଛନ୍ତି ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେତେବେଳେ ଆମେ ନିର୍ବାଚନକୁ ପାଖରୁ ପ୍ରଚାରକୁ ପାଖରୁ ଦେଖୁଛେ ଉପନିର୍ବାଚନ ପାଇଁ ପଦ୍ମପୁରର, ସେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା, ପଦ୍ମପୁରବାସୀଙ୍କ ଅପେକ୍ଷା ଥିଲା, ବିଜେଡି ନେତା ଏବଂ କର୍ମୀଙ୍କ ଅପେକ୍ଷା ଥିଲା ଯେ କେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପଦ୍ମପୁରକୁ ଆସିବେ, ଦଳୀୟ ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ପ୍ରଚାର କରିବେ। କଣ ରହିଛି କାର୍ଯ୍ୟକ୍ରମ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କଣ କଣ ସବୁ ସଭା କାର୍ଯ୍ୟକ୍ରମ ରହିଛି, ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ତ୍ରିବିକ୍ରମ।
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ପଦ୍ମପୁରର କେନ୍ଦ୍ରସ୍ଥଳ ଭେଉରିଆ ଛକରେ। ଭେଉରିଆ ଛକ ଏବେ ପଦ୍ମପୁର ସହର, ମୁଖ୍ୟତଃ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପୁରା ଗୋଟେ ଭଉଁରୀ ଭିତରେ ରହିଛି। ଓଡ଼ିଶାର ଭଉଁରୀ ଭିତରେ କହିଲେ ଚଳେ। ଏଠି ସମସ୍ତ ନେତା ମଧ୍ୟ ଅଛନ୍ତି, ଏଠି ସମସ୍ତ ଗଣମାଧ୍ୟମ ମଧ୍ୟ ଅଛନ୍ତି ଏବଂ ଏବେ ଯାହା ସ୍ଥିତି ରହିଛି, ସବୁ ରାଜନୈତିକ ଦଳ ନିଜ ଆଡ଼କୁ ଭୋଟରଙ୍କୁ ଆପଣେଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି, କିନ୍ତୁ ଭଉଁରୀ ଭିତରେ ଏବେ ଖେଳୁଛି, ଭିତରେ ଭଉଁରୀ ରହିଛି। ଆମେ ଭେଉରିଆ ଛକରେ ଅଛୁ ଏବଂ ଯାହା ସୂଚନା ରହିଛି, ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ, ତା ଆଗରୁ ଆଜି ତ ବିଜେଡି ବିଭିନ୍ନ ସ୍ଥାନରେ ପ୍ରଚାର କରିଛି। ବିଜେଡି ପ୍ରଚାର କଥା ବି ମୁଁ କହିବି, କିନ୍ତୁ ଯଦି କହିବା ତିନି ଦଳ କଥା, ତିନି ଦଳର ପ୍ରଚାର ବି ଜୋରସୋରରେ ଚାଲିଛି।
କିନ୍ତୁ ମୁଁ ବିଜେଡ଼ି କଥା ଯେହେତୁ ଆଜି ଦିନ ତମାମ ବିଜେଡ଼ି ଦଳ ସହିତ ଥିଲି ଏବଂ ବିଜେଡ଼ି ରହିଛନ୍ତି, ବର୍ଷା ନିଜେ ବୁଲୁଥିଲେ ଏବଂ ବିଭିନ୍ନ ଗାଁକୁ ବୁଲୁଥିଲେ, ବିଭିନ୍ନ ଗାଁରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲେ। ତାଙ୍କ ସହିତ ରୀତା ସାହୁ ଥିଲେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଥିଲେ, ବରିଷ୍ଠ ନେତାମାନେ ଥିଲେ। କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ସମସ୍ତେ ଚାହୁଁଛନ୍ତି କିଛି ନା କିଛି, ମାନେ ଯେମିତି ନୂଆ କିଛି କରିବା। ତେବେ ନୂଆ ଆଉ କ'ଣ, ପ୍ରତି ଘରକୁ କେମିତି ଯିବା। ଆଜି ବି ଦେଖିବାକୁ ମିଳିଥିଲା ସେଇ ସମାନ ଜିନିଷ, ପ୍ରତି ଘରେ ବର୍ଷା ପହଞ୍ଚିଥିଲେ। ବର୍ଷାଙ୍କୁ ପ୍ରତି ଘରେ ବି ଆମେ ଦେଖିଥିଲୁ ଯେ କେମିତି ସ୍ୱାଗତ କରାଯାଉଛି। ଘର ସାମ୍ନାରେ ପୂର୍ଣ୍ଣ କଳସ ରଖାଯାଇଛି, ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ତାଙ୍କୁ ବହୁତ ପାଛୋଟି ନେଉଛନ୍ତି ଏବଂ ଯାହାଦ୍ୱାରା ବହୁତ ଆଶାବାଦୀ ହୋଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ ଯେ ଏଥର ନିଶ୍ଚୟ ବିଜୁ ଜନତା ଦଳ ବାଜିମାତ କରିବ। ତା ସହିତ ସେମାନେ ଆଶା ରଖିଛନ୍ତି, ଯେହେତୁ ଆସନ୍ତାକାଲି ବିଜୁ ଜନତା ଦଳର ସୁପ୍ରିମୋ ଆସିବେ ଏବଂ ପଦ୍ମପୁରରେ ପହଞ୍ଚିବେ। ପଦ୍ମପୁରର ତିନୋଟି ସ୍ଥାନରେ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଳ, ଝାରବନ୍ଧ ଏବଂ ପଦ୍ମପୁର ଆମେ ଯେଉଁଠି ଅଛୁ ଏଇ ନିକଟରେ ରହିଛି ପଡ଼ିଆ, ଆମେ ଯେଉଁଠି ଅଛୁ ଭଉରିଆ ଛକ ନିକଟରେ ରହିଛି ପଡ଼ିଆ, ଏଇଠି ମଧ୍ୟ ସେ ଉଦ୍ବୋଧନ ଦେବେ ଏବଂ ନିର୍ବାଚନୀ ସଭାରେ ପ୍ରଚାର କରିବେ। ତେଣୁ ତିନୋଟି ସ୍ଥାନରେ କାଲି ପହଞ୍ଚିବାର ଅଛି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ 11ଟା ସମୟରେ ପହଞ୍ଚି ପ୍ରଚାର ଆରମ୍ଭ କରିବେ ଏବଂ ଦିନ ତମାମ ପଦ୍ମପୁର ଅଞ୍ଚଳରେ ରହିବେ। ଏବଂ ଯାହା ଆମେ ଆଲୋଚନା କରିଥିଲୁ, ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିଥିଲୁ, ଆମେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିଥିଲୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଆଲୋଚନା କରିଥିଲୁ, ରୀତା ସାହୁଙ୍କ ସହିତ ଆଲୋଚନା କରିଥିଲୁ ଏବଂ ବର୍ଷାରାଣୀ ସିଂ ବରିହାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ବର୍ଷାରାଣୀ ବେଶ ଆଶାବାଦୀ, ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଯେହେତୁ ଆସୁଛନ୍ତି, ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର କାଲି ଯେହେତୁ ଗସ୍ତ ରହିଛି, ସେ ନିଶ୍ଚିତ ଜିତିବେ। ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ଯେଉଁ ଆଶୀର୍ବାଦ ଦେବା ପାଇଁ ଆସୁଛନ୍ତି ପଦ୍ମପୁର ଅଞ୍ଚଳକୁ, ପଦ୍ମପୁରବାସୀ ଚାହିଁ ରହିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ପଦ୍ମପୁରବାସୀକୁ ଯାହା କିଛି ତାଙ୍କର ଉଦ୍ବୋଧନ ଦେବେ ଏବଂ ବର୍ଷାରାଣୀଙ୍କୁ ଯେଉଁ ଆଶୀର୍ବାଦ ଦେବେ, ନିଶ୍ଚିତ ଭାବରେ ବର୍ଷାରାଣୀ ବିଜୟ ଲାଭ କରିବେ ବୋଲି ବର୍ଷାରାଣୀ ଆଜି ଯାହା ଆମକୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ନିର୍ବାଚନର ଯେଉଁ ବର୍ତ୍ତମାନ ଆମେ କହିବା, ତାହେଲେ ତିନୋଟି ରାଜନୈତିକ ଦଳ ମୁଖ୍ୟତଃ ଏବଂ କିଛି ସ୍ୱାଧୀନ ପ୍ରାର୍ଥୀ ଯଦି ଅଛନ୍ତି, ଯେହେତୁ ଆଉ ମାତ୍ର 2 ଦିନ ରହିଲା, ପ୍ରଚାର ଯେତେ ସରିବାକୁ ଯାଉଛି ତା ଆଗରୁ ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଭୋଟରମାନଙ୍କୁ କେମିତି ଅଧିକ ଆକୃଷ୍ଟ କରିବା ଏବଂ ଭୋଟରମାନଙ୍କୁ କେମିତି ମନାଇବା। ତେଣୁକରି ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ତେଣୁକରି ସବୁଠୁ ବଡ଼ ଅସ୍ତ୍ର ହେଉଛି ଘରକୁ ଘର ଯାଇ ପ୍ରଚାର କରିବା ଏବଂ ଏବେ ସବୁ ରାଜନୈତିକ ଦଳ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି। ଆଜି ଦିନ ତମାମ ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳ ପ୍ରାର୍ଥିନୀ ନିଜେ ଘରକୁ ଘର ଯାଇଥିଲେ ଏବଂ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଥିଲେ।
ତ୍ରିବିକ୍ରମ, ଏକଥା ବର୍ତ୍ତମାନ ବିଜେଡି କର୍ମୀଙ୍କ ଭିତରେ ଏଥିପାଇଁ ଉତ୍ସାହିତ ଥିବେ, ବିଜେଡି କର୍ମୀମାନେ, ନେତାମାନେ ଏଥିପାଇଁ ଥିବେ, କାରଣ ନିଜ ଢଙ୍ଗରେ ପ୍ରଚାର କରୁଥିଲେ। କିନ୍ତୁ ଧାମନଗର କଥା କୁହନ୍ତୁ, ଧାମନଗରରେ ଭର୍ଚୁଆଲରେ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ, କିନ୍ତୁ ଏଠି ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଉତ୍ସାହିତ ରହିଛନ୍ତି। ଅର୍ଥ ବିଜେଡି କେଉଁଠି ନା କେଉଁଠି ଏହି ପଦ୍ମପୁର ଉପନିର୍ବାଚନକୁ ଗୁରୁତର ସହ ନେଇଛି। ତ୍ରିବିକ୍ରମ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ଏ ବିଷୟ ପଚାରିଥିଲୁ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପଚାରିଥିଲୁ, ବର୍ଷାରାଣୀଙ୍କୁ ପଚାରିଥିଲୁ, ବରିଷ୍ଠ ମନ୍ତ୍ରୀମାନଙ୍କୁ ପଚାରିଥିଲୁ, ସେମାନଙ୍କ କହିବା କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସହିତ ପଦ୍ମପୁରଙ୍କର ବହୁତ ସମ୍ପର୍କ, ପୁରୁଣା ସମ୍ପର୍କ ରହିଛି ଏବଂ ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ବହୁତ ଭଲ ପାଆନ୍ତି, ଯେହେତୁ ପୁରା ପୂର୍ବରୁ ସମ୍ପର୍କ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି, ପଦ୍ମପୁରବାସୀଙ୍କ ସହିତ ଭେଟିବେ, ପଦ୍ମପୁରବାସୀ ମଧ୍ୟ ଶୁଣିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏହାପରେ ଦଳ ବାଜିମାତ କରିବ।
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ତ୍ରିବିକ୍ରମ, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ଦଳର ସୁପ୍ରିମୋଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ନବୀନ ପଟ୍ଟନାୟକ ପ୍ରଚାର କଲା ପରେ ନିହାତି ଭାବରେ ବର୍ଷାରାଣୀ ସିଂ ବରିହାଙ୍କର ମନୋବଳ ଆଉ ଟିକେ ବଢିଯିବ ଏବଂ ନିହାତି ଭାବରେ ଅନେକ କିଛି ଆଶା ରଖୁଛନ୍ତି ବିଜେଡି ନେତା ଏବଂ କର୍ମୀ। ଏହା ଭିତରେ ଦର୍ଶକ ବନ୍ଧୁ, ଗୋଟେ ବଡ଼ କଥା ଆସୁଛି ଯେ ବିଜେପି ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା। ଅର୍ଥ କେଉଁଠି ନା କେଉଁଠି ଏହି ନିର୍ବାଚନ ଆରମ୍ଭରୁ ହିଁ ଏକ ପ୍ରକାର କାନ୍ଦିବା ରାଜନୀତି ଆରମ୍ଭ ହୋଇଛି। କେତେବେଳେ ବିଜେପି ପ୍ରାର୍ଥୀ କାନ୍ଦୁଛନ୍ତି, କେତେବେଳେ ବିଜେଡି ପ୍ରାର୍ଥିନୀ କାନ୍ଦି କାନ୍ଦି ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଏବେ ଏକ ଭିଡିଓ ଜାରି କରିଛନ୍ତି ବର୍ଷାରାଣୀ ସିଂ ବରିହା, ଯେଉଁଥିରେ ସେ ବିଜେପିକୁ ଟାର୍ଗେଟ କରିଛନ୍ତି, ଏକ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ କହିଛନ୍ତି ଯେ ପ୍ରଚାର ବେଳେ ବିଜେପି ନେତାମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁଛନ୍ତି, ତାଙ୍କ ବିବାହକୁ ନେଇ ସାର୍ବଜନୀନ ସଭା ଏବଂ ସୋସିଆଲ ମିଡିଆରେ ଅପପ୍ରଚାର ମଧ୍ୟ କରାଯାଉଛି। ଏହା ତାଙ୍କୁ ଗଭୀର ଭାବରେ ମାନସିକ ଆଘାତ ଦେଇଛି। ଜଣେ ମହିଳାଙ୍କୁ ଏଭଳି ଅପମାନିତ କରିବା ଏବଂ ତାଙ୍କ ବିରୋଧରେ ଟିପ୍ପଣୀ କରିବା ଏ କି ପ୍ରକାର ରାଜନୀତି ବୋଲି ପ୍ରଶ୍ନ କରିଛନ୍ତି ବର୍ଷାରାଣୀ। ମୁଁ ଏଇକାର ଝିଅ, ଅର୍ଥାତ୍ ଏଇଠି ହିଁ ଝିଅ, ଏଇଠି ପଢିଛି, ଏଇଠି ବଢିଛି। ମୁଁ ସବୁବେଳେ ପଦ୍ମପୁର ଲୋକଙ୍କ ସହିତ ଅଛି, ଆଗକୁ ମଧ୍ୟ ରହିବି। ମୁଁ ବିଜେଡିର ପ୍ରାର୍ଥୀ ହେବା ପରଠୁ ମୋତେ ବ୍ୟକ୍ତିଗତ ଭାବରେ ଆକ୍ଷେପ କରାଯାଉଛି ଏବଂ ଏହା ଓଡ଼ିଶାର ପରମ୍ପରା ନୁହେଁ ବୋଲି କହିଛନ୍ତି ବର୍ଷାରାଣୀ। ତେବେ ଏପରି ହୀନ ରାଜନୀତି ନ କରିବାକୁ ବିଜେପି ନେତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ବର୍ଷାରାଣୀ ଏବଂ ମା ମାନଙ୍କୁ କିଭଳି ସମ୍ମାନ ଦିଆଯାଏ ବିଜେପି ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶିଖିବା ଉଚିତ ବୋଲି କହିଛନ୍ତି ବର୍ଷାରାଣୀ। ମା ମାନଙ୍କୁ କିଭଳି ସମ୍ମାନ ଦିଆଯାଏ ବିଜେପି ନେତାମାନେ ମୁଖ୍ୟମନ୍ତ୍ରୀଠୁ ଶିଖିବା ସହିତ କଟାକ୍ଷ କରିଛନ୍ତି ବର୍ଷାରାଣୀ ବରିହା, କଟାକ୍ଷ କରିଛନ୍ତି। ଏପଟେ ଜୁଏଲ ଓରାମ ମଧ୍ୟ ପାଲଟା ଜବାବ ଦେଇଛନ୍ତି।
ବର୍ଷାଙ୍କୁ କଟାକ୍ଷ କରିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ଏବେ ବାପ ଘରୁ ବିଦା ହେବାକୁ ଥିବାରୁ ବର୍ଷା କାନ୍ଦୁଛନ୍ତି ବୋଲି ସେ କହିଛନ୍ତି। ଟିକେ ଅପଡେଟ୍ ନେଇଯିବା, ନଭେଶ ମହାନ୍ତି ଆମ ସହିତ ରହିଛନ୍ତି। ନଭେଶ, ପୁରା ଘଟଣାକ୍ରମ କଣ ଥିଲା ଟିକେ ଜାଣିବାକୁ ଚାହିଁବା ଆପଣଙ୍କ ଠାରୁ।
ଦେଖନ୍ତୁ ଲକ୍ଷ୍ମୀ, ବର୍ଷାଙ୍କୁ ବିଦେଶିନୀ ଯୋଉ କହିବା, ଯୋଉ ପ୍ରସଙ୍ଗ ରହିଛି ବର୍ଷା ବିଦେଶିନୀ, ଏ ପ୍ରସଙ୍ଗକୁ ନେଇକି ପୂର୍ବରୁ ତ ଟୁପୁର ଟାପୁର ପଦ୍ମପୁରରେ ଚାଲିଥିଲା, ରାଜନୈତିକ ମହଲରେ ଚାଲିଥିଲା ଏବଂ ଏହାକୁ ଗୋଟେ ପ୍ରସଙ୍ଗ ବୋଲିକି ୟାକୁ ପ୍ରସଙ୍ଗରେ ପରିବର୍ତ୍ତିତ କରିବାକୁ ବିଜେପି ମଧ୍ୟ ଚେଷ୍ଟା କରୁଥିଲା। କିନ୍ତୁ ୟାକୁ ଯେତେବେଳେ ପବ୍ଲିକ କହିବା ଜନସାଧାରଣଙ୍କ ସାମ୍ନାରେ ଏବଂ ସଭା ମଞ୍ଚରେ ଯେତେବେଳେ ଝାରବନ୍ଦରେ ଆଜି ସାଂସଦ ଜୁଏଲ ଓରାମ ଗୋଟେ କଟାକ୍ଷ କରିବା ଭଳି ବର୍ଷାଙ୍କୁ କହିଲେ, ତା ପରଠାରୁ ଏ ପ୍ରସଙ୍ଗ ଭିନ୍ନ ମୋଡ଼ ନେଇଛି। ଏବଂ ଯଦି ଜୁଏଲ ଓରାମଙ୍କ ସଭା କଥା କହିବା, ଆମେ ସେ ସଭାରେ ମଧ୍ୟ ଉପସ୍ଥିତ ଥିଲୁ। ଜୁଏଲ ଓରାମ ବର୍ଷାଙ୍କୁ ବର୍ଷା ପ୍ରେମ ବିବାହ କରିଛନ୍ତି ଏବଂ ସେ ଯେତେବେଳେ ବାହା ହେଇକି ଗଲେ ଘରୁ ପଦ୍ମପୁର ଛାଡ଼ିଲେ, ସେତେବେଳେ ସେ କାନ୍ଦି ନଥିଲେ। ଏବେ କାନ୍ଦୁଛନ୍ତି, କାରଣ ଏବେ ସେ ଶାଶୁଘରକୁ ଯିବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କୁ ପଦ୍ମପୁରବାସୀ ଶାଶୁଘରକୁ ଯିବାକୁ ଦିଅନ୍ତୁ। ତେଣୁ କାନ୍ଦି କାନ୍ଦି ଘରକୁ ଯାଉଛନ୍ତି କହିକି ବା ଶାଶୁଘରକୁ ଯାଉଛନ୍ତି କହିକି ଗୋଟେ ହାସ୍ୟାସ୍ପଦ ଭଳି ଢଙ୍ଗ ଭଳି ଗୋଟେ କଥା କହିଥିଲେ ଏବଂ ତାକୁ ନେଇ ମଧ୍ୟ କୌତୂହଳ ସଭାରେ ହୋଇଥିଲା। କିନ୍ତୁ ଏ କୌତୂହଳ ବହୁତ ବଡ଼ ପ୍ରସଙ୍ଗର ରୂପ ନେଇସାରିଥିଲା ଏବଂ ତା ଏଇ ଯୋଉ ରହିଛି ମନ୍ତବ୍ୟ, ଏଇ ଯୋଉ ବକ୍ତବ୍ୟ ଜୁଏଲ ଓରାମଙ୍କର, এই ବକ୍ତବ୍ୟ ସରିବାର କିଛି ସମୟ ପରେ ବର୍ଷାଙ୍କ ପକ୍ଷରୁ ଗୋଟେ ଭିଡ଼ିଓ ଜାରି କରାଗଲା ଏବଂ ସେ ବର୍ଷା ସେ ଭିଡ଼ିଓରେ ଜୁଏଲ ଓରାମକୁ କଟାକ୍ଷ କରିଛନ୍ତି, ବିଜେପିକୁ କଟାକ୍ଷ କରିଛନ୍ତି ଏବଂ ହାତ ହାତ ଯଦି କହିବା ଯେ ଯେମିତି ହିନ୍ଦୀରେ ଗୋଟେ ଢଗ ଅଛି ଯେ ନେଲେ ପେ ଦେହଲା ମାରିବା କଥା, ଦି ପାଦ ଆଗକୁ ଯାଇ ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି। ଜୁଏଲ ଓରାମଙ୍କ କଥାକୁ ସେ ଉତ୍ତର ଦେବାକୁ ଯାଇ ସେ କହିଛନ୍ତି ଯେ ସେ ପଦ୍ମପୁରର ଝିଅ ଏବଂ ତାଙ୍କର ବିବାହକୁ ନେଇକି ଯେଉଁଭଳି ଭାବରେ ହୀନ ରାଜନୀତି କରାଯାଉଛି, ବିଜେପି ସେଥିରୁ ଟିକେ କ୍ଷାନ୍ତ ରହୁ। ଏହା ସହିତ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆକ୍ଷେପ କରିଛନ୍ତି ଯେ ସେ ବିହାର ଏବଂ ମଧ୍ୟପ୍ରଦେଶରୁ ଏମପି ଥିଲେ ଏବଂ ଓଡ଼ିଶା ରାଜନୀତି କରୁଛନ୍ତି, କିନ୍ତୁ ମୁଁ ନିଜେ ଏଠିକାର ଝିଅ, ଏଇଠି ବଢିଛି, ପଦ୍ମପୁରରୁ ହିଁ ବଢିଛି, ତେଣୁ ମୋ ପ୍ରତି ଏମିତି ରାଜନୀତି କରା ନଯାଉ। ତେଣୁ ଯାହାକୁ ନେଇକି ଗୋଟେ ମାହୋଲ ସରଗରମ ହୋଇଛି। ତେଣୁ ଅନୁମାନ କରାଯାଉଛି ଏଇ ଯୋଉ ପ୍ରସଙ୍ଗକୁ ନେଇକି ବର୍ଷା ବା ବିଜେଡି ୟାକୁ ଆଗକୁ ବଢିବ ଏବଂ ବିଜେପି ଏ ପ୍ରସଙ୍ଗକୁ ଆଉ ଟିକେ ଲୋକଙ୍କ ପାଖକୁ ନେଇଯିବ। ତେଣୁ ଏଇ ପ୍ରସଙ୍ଗ ନିହାତି ଭାବେ ପଦ୍ମପୁରରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ବିଶେଷ କରି ଜୁଏଲଙ୍କର ଯଦି କହିବା ଯୋଉ ତାଙ୍କର ବକ୍ତବ୍ୟ ଏବଂ ବର୍ଷାଙ୍କ ଭିଡ଼ିଓ ନିହାତି ଭାବେ ଗୋଟେ।
ନବେଶ, ବର୍ତ୍ତମାନ ଦେଖନ୍ତୁ ଆକ୍ଷେପ ପ୍ରତ୍ୟାକ୍ଷେପ, ଆରୋପ ପ୍ରତ୍ୟାରୋପ ରାଜନୀତି ଚାଲିଛି ବର୍ତ୍ତମାନ ପଦ୍ମପୁର ବାଇ ଇଲେକ୍ସନରେ। କିନ୍ତୁ ଏଇ ପ୍ରସଙ୍ଗ କେଉଁ ଦଳକୁ ଲାଭ, କେଉଁ ନେତାକୁ ଲାଭ ବା କେଉଁ ଦଳକୁ କ୍ଷତି ବା କେଉଁ ନେତାକୁ କ୍ଷତି ପହଞ୍ଚେଇବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବି କିଛି କହି ହେଉନାହିଁ। ଆମେ ମଧ୍ୟ ଭୋଟରମାନଙ୍କ ସହିତ ନ୍ୟୁଟ୍ରାଲ ୱେରେ କଥା ହେଉଛୁ। ଲୋକମାନେ ଯୋଉ କଥା କ୍ୟାମେରା ସାମ୍ନାରେ କହିପାରୁନାହାନ୍ତି, ସେ କଥା କ୍ୟାମେରା ଅଫ୍ କ୍ୟାମେରା ମଧ୍ୟ କହୁଛନ୍ତି।
ବିଲକୁଲ, ହଁ,
ଲୋକେ ଏବେ ବି ମନକୁ ସ୍ଥିର କରିପାରିନାହାନ୍ତି, ସେମାନେ ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଛନ୍ତି। ତେଣୁ ଅନୁମାନ କରାଯାଉଛି ହୁଏତ ଆଉ କିଛି ଦିନ ପରେ ଏହା ସ୍ପଷ୍ଟ ହେବ। କିନ୍ତୁ ଏହା ବାସ୍ତବିକ ବିଜେପିକୁ ଲାଭ ଦେଉଛି କିମ୍ବା ବିଜେଡିକୁ ଲାଭ ଦେଉଛି, ତାହା କହିବା ଯେ 8 ତାରିଖ ଦିନ ଯେତେବେଳେ ଭୋଟ ଗଣତି ହେବ ସେତେବେଳେ ହିଁ ସ୍ପଷ୍ଟ ହୋଇଯିବ।
ବିଲକୁଲ ନବେଶ, ନିହାତି 8 ତାରିଖ ଅପେକ୍ଷା କରିବାକୁ ପଡ଼ିବ। 5 ତାରିଖରେ ଭୋଟ ଏବଂ 3 ତାରିଖରେ ପ୍ରଚାର ସରୁଛି ଏବଂ ଏହା ଭିତରେ ମଧ୍ୟ ଅନେକ ରୋଚକ ସ୍ଥିତି ଦେଖିବାକୁ ମିଳୁଛି ପଦ୍ମପୁରରେ। ସମୟ ଏକ ବ୍ରେକ୍ ହେଇଛି, ବ୍ରେକ୍ର ସମୟ ନେବା ଏବଂ ବ୍ରେକ୍ ପରେ ଆମେ ଫେରିବା ଦୁଷ୍ମନ୍ତଙ୍କ ପାଖକୁ ଏବଂ ଜାଣିବା ଯେ ବିଜେଡି ପ୍ରଚାର କଥା ଆମେ ଦେଖୁଥିଲେ କିମ୍ବା ବିଜେପି ଏବଂ କଂଗ୍ରେସର ପ୍ରଚାର କେମିତି ରହିଛି, କେଉଁ ଦିଗକୁ ଫୋକସ୍ କରୁଛନ୍ତି ନେତା ଏବଂ କର୍ମୀ, ସେ ସମ୍ପର୍କରେ ଆଲୋଚନା କରିବା। ବିରତି ପରେ ସ୍ୱାଗତ। ଆମେ ରହିଛୁ ପଦ୍ମପୁରରେ। ପଦ୍ମପୁରରେ ଭିନ୍ନ ଭିନ୍ନ ଦଳ କ୍ୟାମ୍ପେନିଂ କରୁଛନ୍ତି। ଯେତେବେଳେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଇଦାନକୁ ଓହ୍ଲାଇବେ, ଏପଟେ କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ମୋ ସହିତ ଯୋଡ଼ି ହୋଇଛନ୍ତି ପାଇକମାଲରୁ। ଦୁଷ୍ମନ୍ତ, ଟିକେ ଜାଣିବାକୁ ଚାହିଁବ ବିଜେପିର କଣ ଆଜିର କ୍ୟାମ୍ପେନିଂ କଣ ଥିଲା ଏବଂ ଯେହେତୁ ହାତରେ ଅଳ୍ପ ସମୟ ରହିଛି, ଅଳ୍ପ ଦିନ ରହିଛି, ତ କ୍ୟାମ୍ପେନିଂକୁ କେମିତି ଜୋରଦାର କରୁଛି, କଣ ରହିଛି ଖବର ଦୁଷ୍ମନ୍ତ?
ଦେଖନ୍ତୁ, ପାଖାପାଖି ଆଉ 48 ଘଣ୍ଟା ରହିଛି ପ୍ରଚାରର। ଏଇ 48 ଘଣ୍ଟା ଭିତରେ କିଏ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଯେଉଁ କୁହାଯିବ ଲଢ଼େଇର ଶେଷ ସମୟ ବର୍ତ୍ତମାନ ପହଞ୍ଚି ସାରିଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 48 ଘଣ୍ଟା ଭିତରେ କିଏ କେତେ ଭୋଟରଙ୍କ ପାଖକୁ ପହଞ୍ଚି ପାରିବ? ସବୁଠାରୁ ବଡ଼ କଥା ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କଥା କହିବା, ଆରମ୍ଭରୁ ଯଦି ଦେଖିବା ଆଜି ପର୍ଯ୍ୟନ୍ତ, ନମିନେସନ ଫର୍ମ ଦାଖଲରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ସବୁ ସମୟରେ ଚେଷ୍ଟା କରିଛି। ପାଇକମାଳ କଥା କୁହନ୍ତୁ ବା ପଦ୍ମପୁର ବ୍ଲକ କଥା କୁହନ୍ତୁ, ପଦ୍ମପୁର ଏନ୍ଏସି କଥା କୁହନ୍ତୁ ବା ଝାରବନ୍ଦ ବ୍ଲକ କଥା କୁହନ୍ତୁ, 22 ଯେଉଁ ପାଖାପାଖି ଯେଉଁ ପଦ୍ମପୁରର 22 ପଞ୍ଚାୟତ ରହିଛି, ତା ସହିତ ପାଇକମାଳର 22 ପଞ୍ଚାୟତ, ତା ସହିତ ଯେଉଁ ରହିଛି ଝାରବନ୍ଦର ହେଉଛି ପାଖାପାଖି 14 ପଞ୍ଚାୟତ ଏବଂ ଏନ୍ଏସି କଥା ଯଦି କହିବା ତାହେଲେ ସବୁ ଭୋଟରଙ୍କୁ ଟଚ୍ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଏଇ ଭିତରେ ବାସ୍ତବିକ ଭାବରେ ଭୋଟରଙ୍କର କିଏ ନିଜର ହେଇପାରିଛି, ଭୋଟର କାହା ସପକ୍ଷରେ ଯିବେ, ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରସଙ୍ଗକୁ ଅସ୍ତ୍ର କରି ରାଜ୍ୟ ସରକାରଙ୍କ ବିରୋଧରେ, ବିଜେଡି ସରକାରଙ୍କ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ ଏବଂ ଲଢ଼େଇର ମଙ୍ଗୁଆଳ ଥିଲେ ନିଜେ ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର। ଏବଂ ଆରମ୍ଭ ଦିନରୁ ସେ ମାଷ୍ଟର ଷ୍ଟ୍ରୋକ୍ ଦେବା ପାଇଁ ଚେଷ୍ଟା କରିଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୁ ଜନତା ଦଳକୁ। ଯେତେବେଳେ ନମିନେସନ ଫର୍ମ ଦାଖଲ କରିବା ପାଇଁ ଆସିଥିଲେ, ସେ ଚାଷୀଙ୍କୁ ସମର୍ଥନ କରି ନମିନେସନ ଫର୍ମ ଦାଖଲ କରିନଥିଲେ। କୋଉଠି ନା କୋଉଠି ତାହା ହିଁ ଥିଲା ଭାରତୀୟ ଜନତା ପାର୍ଟିର ପ୍ରଥମ ରଣନୀତି ଏବଂ ଚାଷୀଙ୍କୁ ନିଜ ସପକ୍ଷରେ ନେବା ପାଇଁ ଇଏ ଫାଷ୍ଟ ମାଷ୍ଟର ଷ୍ଟ୍ରୋକ୍ ଥିଲା। ପରବର୍ତ୍ତୀ ସମୟରେ ରେଳ ପ୍ରସଙ୍ଗ କଥା କୁହାଯାଉ, ପରବର୍ତ୍ତୀ ସମୟରେ ଦେଖିଥିବେ ପଦ୍ମପୁର ଉପଖଣ୍ଡ ଜିଲ୍ଲା ପ୍ରସଙ୍ଗ କୁହାଯାଉ, ଏଇ ତିନିଟି ପ୍ରସଙ୍ଗକୁ ପ୍ରମୁଖ ଭାବରେ ଅସ୍ତ୍ର କରି ସିଏ ମଇଦାନରେ ଓହ୍ଲାଇଥିଲା। ଅନ୍ୟପଟେ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ଆରମ୍ଭରୁ ଦେଖିଥିବେ ସିଏ ଭେଟରାନ ସପକ୍ଷରେ ଯାଇଥିଲା। ଯିଏ ସତ୍ୟଭୂଷଣଙ୍କ କଥା କୁହାଯାଉ, ସତ୍ୟଭୂଷଣ ସାହୁ, ସିଏ ତିନି ତିନି ଥର ବିଧାୟକ ହେଇସାରିଛନ୍ତି, ନିଜର ଜଣେ ଗ୍ରାସରୁଟ୍ ଲିଡର କୁହାଯାଏ। ଅନେକ ସମୟରେ ଦେଖାଯାଏ ଯେ ତିନି ଦଳର, ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, କଂଗ୍ରେସର ନେତାମାନେ ଡେରା ପକାନ୍ତି, ଜିଲ୍ଲାସ୍ତରୀୟ ନେତାମାନେ ମଧ୍ୟ ଯାଇ ଭୁବନେଶ୍ୱରରେ ଡେରା ପକାନ୍ତି। କିନ୍ତୁ ସତ୍ୟଭୂଷଣ ସାହୁ ଏଭଳି ଜଣେ ନେତା, ସିଏ ଭୁବନେଶ୍ୱର ରାଜନୀତିରୁ ଦୂରରେ ରହି ଗ୍ରାସରୁଟ୍ ରାଜନୀତିକୁ ସମର୍ଥନ କରନ୍ତି ବା ଗ୍ରାସରୁଟ୍ ରାଜନୀତିକୁ ବିଲଙ୍ଗ କରନ୍ତି। ତେଣୁ ତାଙ୍କର ମଧ୍ୟ ଲୋକ ସମର୍ଥନ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯଦି କଥା କହିବା, ତାହେଲେ ଦୁଇ ଦଳର ପ୍ରଚାର ଶୈଳୀ ଟିକେ ଟିକେ ଭିନ୍ନ ଥିଲା। କୋଉଠି ନା କୋଉଠି କଂଗ୍ରେସ ଅପେକ୍ଷା ଭାରତୀୟ ଜନତା ପାର୍ଟି ଟିକେ ଆଗୁଆ ଥିଲା। ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀମାନେ ମାରାଥନ ଗସ୍ତ କଲେ, ପଦ୍ମପୁରବାସୀଙ୍କର ଭୋଟରଙ୍କର ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କଲେ। ଚାଷୀ ପ୍ରସଙ୍ଗରେ ଚାଷ ଏବଂ ଚାଷୀ ପଦ୍ମପୁର ଉପଖଣ୍ଡ ଜିଲ୍ଲା।
ଦୁଷ୍ମନ୍ତ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଦେଖନ୍ତୁ, ଆମେ କଂଗ୍ରେସ ପ୍ରଚାର ଉପରେ ମଧ୍ୟ ଆଲୋଚନା କରିବା, କିନ୍ତୁ ଆଉ ଗୋଟିଏ କଥା ହେଲା, ଯେତେବେଳେ ଆଜି ବିଜେପିରେ ସାମିଲ ହୋଇଛନ୍ତି ଏକ୍ସ ଏମପି କଂଗ୍ରେସର ସଞ୍ଜୟ ଭୋଇ, ଏହା ମଧ୍ୟ ବିଜେପି ପାଇଁ ଟିକେ ଷ୍ଟ୍ରେନ୍ଥେନ୍ କରିବ କି? ବିଜେପିର ପଲ୍ଲା ଟିକେ ଭାରି କରିବ କି?
ଦେଖନ୍ତୁ, ଜଣେ ବଡ଼ ନେତା ଯିଏ 2009ରୁ 2014 ସାଂସଦ ଥିଲେ ବରଗଡ଼ରେ, ସିଏ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସମର୍ଥକ ଅଛନ୍ତି, ତାଙ୍କର ମଧ୍ୟ ଭୋଟର ଅଛନ୍ତି, ଇଏ ଗୋଟେ ପ୍ଲସ୍ ପଏଣ୍ଟ ହେଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଯେଉଁ ପ୍ରସଙ୍ଗକୁ ନେଇ ଓହ୍ଲେଇଥିଲା ମଇଦାନକୁ, ସେଇ ପ୍ରସଙ୍ଗ ହିଁ ପ୍ରମୁଖ ଅସ୍ତ୍ର ରହିବ। ଆପଣ କୁହାଯାଏ ଦେଖିଥିବେ, ଯେମିତିକି ଜ୍ୱର ହେଲେ କାଶ ହେଲେ ଗୋଟେ ଟ୍ୟାବଲେଟ୍ ଦିଆଯାଏ, ଭାରତୀୟ ଜନତା ପାର୍ଟି ପାଇଁ ଇଏ ପ୍ଲସ୍ ପଏଣ୍ଟ ଆଣିପାରିବ। କିନ୍ତୁ ଯେଉଁ ଲଢ଼େଇ, ଯେଉଁ ପ୍ରମୁଖ ଅସ୍ତ୍ର, ଯେଉଁ ପ୍ରସଙ୍ଗକୁ ଧରିକିରି ମଇଦାନକୁ ଓହ୍ଲେଇଥିଲା, ସେଇ ପ୍ରସଙ୍ଗ ହିଁ ବାସ୍ତବିକ ଭାବରେ କେତେ ପରିମାଣ ଭାବରେ ପଦ୍ମପୁରବାସୀଙ୍କୁ ଆକୃଷ୍ଟ କରିଛି, ପଦ୍ମପୁରବାସୀଙ୍କର କେତେ ବିଶ୍ୱାସ ଭାଜନ ହେଇପାରିଛନ୍ତି ପ୍ରଦୀପ ପୁରୋହିତ, ତାହା ହିଁ ସବୁଠାରୁ ବଡ଼ କଥା।
ନିହାତି, ତାହା ହିଁ ସବୁଠୁ ବଡ଼ କଥା।
ଏବଂ ଅନ୍ୟପଟେ ଯଦି ଆମେ କଂଗ୍ରେସ କଥା କହିବା,
ଦୁଷ୍ମନ୍ତ, ଇଏ ତ ଗଲା ବିଜେପି କଥା। ଆମେ ତ୍ରିବିକ୍ରମଠୁ ମଧ୍ୟ ବିଜେଡିର ପ୍ରଚାର ସମ୍ପର୍କରେ ଆଲୋଚନା କରୁଥିଲୁ। ବର୍ଷାରାଣୀ ସିଂ ବରିହା ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ପ୍ରଦୀପ ପୁରୋହିତ ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି। ଯଦି କଂଗ୍ରେସ ପ୍ରଚାରକୁ ଆମେ ଆସିବା, ତାହେଲେ ଦେଖନ୍ତୁ, ଗତକାଲି ଆପଣ ଦେଖନ୍ତୁ, ଆମେ ମଧ୍ୟ ଦେଖିଛୁ ପଦ୍ମପୁରରେ ସୁର ରାଉତରାୟ ପ୍ରଚାର କରିଛନ୍ତି, ପିସି ସଭାପତି ମଧ୍ୟ ପ୍ରଚାର କରିଛନ୍ତି। ତେବେ କଂଗ୍ରେସର ପ୍ରଚାର କେମିତି ଚାଲିଛି ବର୍ତ୍ତମାନ? କାରଣ ହାତରେ ମାତ୍ର 2 ଦିନ।
ଦେଖନ୍ତୁ, ଟିକେ କମ୍ପାରିଜନ କରିବା ପାଇଁ ଚାହିଁବି, ବିଜୁ ଜନତା ଦଳର କୋଉମାନେ ପ୍ରଚାର କରୁଛନ୍ତି? ଯେଉଁମାନେ ମନ୍ତ୍ରୀ ହେଭିୱେଟ୍। ବିଜୁ ଜନତା ଦଳର କୋଉମାନେ ପ୍ରଚାର କରୁଛନ୍ତି? ଯେଉଁମାନେ ହେଭିୱେଟ୍ ବିଧାୟକ। ପାଖାପାଖି 117 ବିଧାୟକ ମଧ୍ୟରୁ 65 ବିଧାୟକ ପ୍ରତି ପଞ୍ଚାୟତରେ ଡେରା ପକାଇଛନ୍ତି। କିନ୍ତୁ କଂଗ୍ରେସ ଯଦି କଥା କହିବା, କଂଗ୍ରେସର ରାଷ୍ଟ୍ରୀୟ ସ୍ତରର ନେତା କଥା କହିବା ବା ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି, ସେମାନେ ପ୍ରଚାର କରିଛନ୍ତି ସତ, କିନ୍ତୁ ସିଙ୍ଗଲ ହ୍ୟାଣ୍ଡେଡଲି ସତ୍ୟଭୂଷଣ ସାହୁ ନିଜର ଭୋଟ ବ୍ୟାଙ୍କକୁ ପାଥେଇ କରି ଆଗକୁ ବଢୁଛନ୍ତି।
ନିଶ୍ଚିତ ଭାବରେ ନିଜର ସତ୍ୟଭୂଷଣ ସାହୁ ନିଜର ଭୋଟ ବ୍ୟାଙ୍କକୁ ପାଥେୟ କରି ଆଗକୁ ବଢୁଛନ୍ତି।
କାରଣ ସିଏ
ଟିକେ ଅଟକେଇବାକୁ ଚାହୁଁଛି ଦୁଷ୍ମନ୍ତ। ବର୍ତ୍ତମାନ ତ୍ରିବିକ୍ରମ, ଆପଣଙ୍କୁ ଟିକେ ସଂକ୍ଷେପରେ ଜାଣିବାକୁ ଚାହିଁବ, ବର୍ତ୍ତମାନ ବିଜେଡି ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ଆସିବେ, କେଉଁଠି କେଉଁଠି ପ୍ରଚାର କାର୍ଯ୍ୟକ୍ରମ ରହିଛି, ଟିକେ ସଂକ୍ଷେପରେ ଜାଣିବାକୁ ଚାହିଁବୁ। ତ୍ରିବିକ୍ରମ, କେତେବେଳେ ପହଞ୍ଚିବେ, କଣ କାର୍ଯ୍ୟକ୍ରମ ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ଆସନ୍ତାକାଲି ବିଜେଡି ସୁପ୍ରିମୋ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାରରେ ଆସିବେ ଏବଂ ତେଣୁକରି ଦଳ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଘୋଷଣା ମଧ୍ୟ କରାଯାଇଛି। ଯେହେତୁ ସେ ପ୍ରଥମେ ଆସିବେ 11ଟା ବେଳେ ଏବଂ ଆସିକି ତିନୋଟି ସ୍ଥାନରେ ତାଙ୍କର କରିବାର ଅଛି। ତିନୋଟି ଯେହେତୁ ବ୍ଲକ ରହିଛି, ପଦ୍ମପୁରରେ ତିନୋଟି ବ୍ଲକ ରହିଛି, ଗୋଟିଏ ଏନ୍ଏସି ଅଞ୍ଚଳରେ, କିନ୍ତୁ ତିନୋଟି ବ୍ଲକ ଅଞ୍ଚଳରେ ଆମେ ଯଦି ଦେଖିବା ତାହେଲେ ଝାରବନ୍ଧ, ପାଇକମାଳ ଏବଂ ପଦ୍ମପୁର, ତିନୋଟି ସ୍ଥାନରେ କରିବାର ଅଛି ତାଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ନିର୍ବାଚନୀ ସଭା କରିବାର ଅଛି। ଏବଂ ମୁଖ୍ୟତଃ ସମସ୍ତେ ଯେହେତୁ ଚାହିଁଛନ୍ତି, ସିଏ ହେଉଛନ୍ତି ଷ୍ଟାର କ୍ୟାମ୍ପେନର ଏବଂ only and one star campaigner ଯାହାକୁ କୁହାଯାଏ ଯେ ସେ ଯଦି ଥରେ ଆସିଲେ ତାହେଲେ ଯାହା କିଛି ହେବ ଅଦଳ ବଦଳ ହେଇଯିବ, ଏମିତି ଏକ ଆଶା ରଖିଛନ୍ତି ବିଜେଡ଼ିର ସମସ୍ତ।
ନିହାତି ଭାବରେ କିଛି ଗୋଟି ବଦଳି ପାରେ ଏବଂ କିଛି ମାହୋଲ ମଧ୍ୟ ଚିତ୍ର ବଦଳି ପାରେ। ନିହାତି ଭାବରେ ତ୍ରିବିକ୍ରମ, ନବେଶ, ଏ ତ ଗଲା ଆପଣଙ୍କର ବିଜେଡି, ବିଜେପି, କଂଗ୍ରେସର କଥା, କିନ୍ତୁ ଆପଣ ଟିକେ ଜାଣିବାକୁ ଚାହିଁବୁ, ଆମେ ମଧ୍ୟ ପଦ୍ମପୁରରେ ରହିଛେ, ଆମେ ଦେଖୁଛେ ପଦ୍ମପୁରକୁ, ନିର୍ବାଚନୀ ଉପନିର୍ବାଚନକୁ ଆମେ ଦେଖୁଛେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆପଣ ଦେଖନ୍ତୁ, ଆଜି ଦେଖନ୍ତୁ ଅନେକ ପୋଲିସ ଫୋର୍ସ ଆସିଛନ୍ତି, ଏବେଠୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଗଲାଣି ନବେଶ।
ବିଲକୁଲ ଦେଖନ୍ତୁ, ବିଶେଷ କରି ଯଦି ଆମେ କହିବା ଆଜି ଯେଉଁ ଆମେ ଝାରବନ୍ଦରେ ଥିଲୁ, ଯେହେତୁ ଏଠି ମାଓ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଏଠି ସେଣ୍ଟ୍ରାଲ ଫୋର୍ସେସ୍, ସିଆରପିଏଫ୍ ଏବଂ ବିଏସ୍ଏଫ୍କୁ ମଧ୍ୟ ଆମେ ଦେଖିବାକୁ ପାଇଲୁ। ଏବଂ କାଳେ ନିର୍ବାଚନ ପ୍ରକ୍ରିୟାକୁ ମାଓବାଦୀଙ୍କର କହିବା ପକ୍ଷରୁ କୌଣସି ପ୍ରକାର ଥ୍ରେଟ୍ ଯେମିତି ନ ଆସିବ, ସେଥିପାଇଁ କି ସେଣ୍ଟ୍ରାଲ ଫୋର୍ସେସକୁ ବି ଏଠି ଡିପ୍ଲୟ କରାଯାଇଛି। ସିଆରପିଏଫ୍ କୁହନ୍ତୁ, ବିଏସ୍ଏଫ୍ କୁହନ୍ତୁ, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଏଠି ଡିପ୍ଲୟ ହେଇଛି। ନୃସିଂହନାଥ ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳ ମଧ୍ୟ ବିଏସ୍ଏଫ୍କୁ ଆମେ ଦେଖିବାକୁ ପାଇଛୁ। ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କେମିତି ପିସଫୁଲ ଇଲେକ୍ସନ ହେବ, ପିସଫୁଲ ପୋଲିଂ ହେବ ସେଥିପାଇଁ। ଏବଂ କେବଳ ଇଲେକ୍ସନ ନୁହେଁ, ଇଲେକ୍ସନ ପରେ ଯେତେବେଳେ ରେଜଲ୍ଟ ପ୍ରକାଶନ ହେବ, ଫଳ ବାହାରିବ, ତାପରେ ଯେମିତି ପ୍ରକାର କୌଣସି ପ୍ରକାର ଭାଓଲେନ୍ସ, କୌଣସି ପ୍ରକାର ହିଂସାକାଣ୍ଡ ଯେମିତି ନ ଘଟିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ଗୋଟେ ଗୁରୁ ଦାୟିତ୍ୱ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ରହିଛି। ଏପର୍ଯ୍ୟନ୍ତ ସେମିତି କୌଣସି ଘଟଣା ଘଟିନାହିଁ। ଏବଂ ଯେହେତୁ ପଦ୍ମପୁର ଗୋଟେ ଶାନ୍ତ ଅଞ୍ଚଳ ଏବଂ ଆମେ ମଧ୍ୟ 3 ଦିନ ହେଲା ଦେଖୁଛୁ ବହୁତ ସରଳ ଲୋକ, ନିରୀହ ଲୋକ ଏଠିକାର, ତେଣୁ ସେମିତି କୌଣସି ଘଟଣା ଏଠି ଘଟିବ ତାହା ଆମେ କେହି କଳ୍ପନା ବି କରିପାରୁନୁ କିମ୍ବା କେହି ବି ଭାବି ପାରୁନାହାନ୍ତି। କିନ୍ତୁ ତଥାପି ପୋଲିସକୁ ସଜାଗ ରହିବାର ଅଛି, କୌଣସି ପ୍ରକାର ଯେମିତି ଅପ୍ରୀତିକର ଘଟଣା ନ ଘଟୁ। ବିଶେଷ କରି ନିର୍ବାଚନ ପ୍ରଚାର ସରିବା ଏବଂ ମତଦାନ ପୂର୍ବର ଏଇ ଯୋଉ ରହିଛି ଘଡ଼ିସନ୍ଧି ମୁହୂର୍ତ୍ତ, ସେଇ ସମୟଟା ସବୁ କହିବା ଯେ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ, ପ୍ରଶାସନିକ କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସମୟ ଆସିବ ଏବଂ ତାକୁ ଟିକେ କୁଲଲି ହ୍ୟାଣ୍ଡେଲ କରିବାର ଅଛି ଏବଂ ତାକୁ ଯେ ସଫଳତା ସହ ହ୍ୟାଣ୍ଡେଲ କରିନେଲା, ତେଣୁ ଭୋଟ ଦାନ ମଧ୍ୟ ସଫଳତାର ସହ ହେବ ଏବଂ ଫଳାଫଳ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ବାହାରିବ ଏବଂ ଫଳାଫଳର କ'ଣ ଯାହା ବି ରେଜଲ୍ଟ ହେଉ, ସେ ତାର କୌଣସି ହିଂସାତ୍ମକ ପ୍ରଭାବ ଆମେ କାହିଁ ପଦ୍ମପୁରରେ ଦେଖିବାକୁ ମିଳିବ ତାହା ଭାବିପାରୁନାହୁଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଏବଂ ଦୁଷ୍ମନ୍ତ। ଆମେ ଯାହା ଆଲୋଚନା କରୁଥିଲୁ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ନ୍ୟୁଜ 18 ଓଡ଼ିଆ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛୁ ଏବଂ କ୍ୟାମ୍ପେନିଂକୁ ଆମେ ଫୋକସ୍ କରୁଛୁ ଏବଂ ଯଦି ଦେଖୁଛୁ ତାହେଲେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଭୋଟରଙ୍କ ମୁଡ୍ ମଧ୍ୟ ପରଖୁଛୁ ଏବଂ ନେତା ଏବଂ ମନ୍ତ୍ରୀଙ୍କର ପ୍ରଚାରକୁ ମଧ୍ୟ ଦେଖୁଛୁ। ନିଜ ନିଜ ଶୈଳୀରେ ସେ ପ୍ରଚାରକୁ ଜୋରଦାର କରୁଛନ୍ତି, ନିଜ ନିଜ ଶୈଳୀରେ ସେ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ପ୍ରସଙ୍ଗ ଅନେକ ରହିଛି, ପ୍ରସଙ୍ଗ ଭିତ୍ତିକ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ରହିଛି, ଅନେକ ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି ଉଭୟ ବିଜେପି, ବିଜେଡି ଏବଂ କଂଗ୍ରେସ। ତେବେ ବଡ଼ କଥା ହେଲା ଆଉ ହାତରେ ମାତ୍ର 2 ଦିନ ପ୍ରଚାର ପାଇଁ ରହିଲା ଏବଂ ଜନତା ରାୟ ଦେବେ, ସେ ସୁପ୍ରିମ ରାୟ ଦେବେ, ଏହା ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ସମୟ ସରିଛି, କମ୍ପୁଛି ପଦ୍ମପୁରକୁ ଏଇଠି ରଖୁଛୁ। ଧନ୍ୟବାଦ ନଭେଶ, ତ୍ରିବିକ୍ରମ ଏବଂ ଦୁଷ୍ମନ୍ତ। ନମସ୍କାର।